ଦ୍ବିଘାତ ସମୀକରଣ ପାଠର ଅନୁଶୀଳନୀ 2A number 2 ର କିଛି ସର୍ଟ କ୍ୱେଶ୍ଚନ ବିଷୟରେ ଆଲୋଚନା କରିବା, ଯେଉଁ ସର୍ଟ କ୍ୱେଶ୍ଚନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ଆସିଥାଏ। ତ ଏଟାକୁ ଆମେ ଦେଖିବା କିପରି ଭାବରେ ଆମେ ସହଜରେ କରିପାରିବା। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 3 ଓ -5 ହେଲେ, ମାନେ ମୂଳଦ୍ୱୟ ଦିଆଯାଇଛି। ମୂଳଦ୍ୱୟ ଆମର କଣ ଥାଏ ନା ଗୋଟିଏ ଆଲଫା ଆଉ ଗୋଟେ କଣ ଥାଏ? ବିଟା। ତ ଆଲଫା is equal to କେତେ ଦେଇଛି? 3। ଆଉ ବିଟା is equal to କେତେ ଦେଇଛି? -5। ତ ଆମ ସମୀକରଣର ମୂଳଦ୍ୱୟ ଯଦି ଦିଆହେଇଥାଏ, ସମୀକରଣଟି ନିରୂପଣ କରିବାର ଆମର ସୂତ୍ରଟି କଣ ହେଇଥାଏ ନା ସୂତ୍ରଟି ହେଇଥାଏ ଆମର କଣ? A square minus alpha plus beta whole into x plus alpha into beta, ଏଇଟା ଆମର ଦେଇଥାଏ, is equal to 0। ଏଇ ଅନୁସାରେ ପକେଇଦେବା ଆମେ a square minus alpha plus beta। Alpha is equal to କେତେ ଅଛି? ଏଠି ପ୍ରଶ୍ନ ଦେଇଛି alpha is equal to 3 ଆଉ beta is equal to କେତେ ଅଛି? -5। ତ alpha is equal to 3 plus beta is equal to କେତେ ହେଲା? -5 into x plus alpha into beta। Alpha ହେଲା କେତେ? 3 into beta ହେଲା -5, -5 is equal to କେତେ ହେଲା? 0। Implies that କଣ ହେବ? A square minus 3 ଆଉ ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ତ 5 ରୁ 3 ଗଲେ କେତେ ହେଲା? ଦୁଇ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ରହିବ ମାଇନସ୍ x plus 3 ଗୁଣନ 5 ହେଲା କେତେ? 3 ପଞ୍ଚେ 15, କେତେ ହେଲା? -15 is equal to 0। Implies that କଣ ହେଇଯିବ? A square minus minus କଣ ହେଇଯିବ? Plus 2x plus minus minus 15 is equal to 0। ଏଇଟା ହେଲା ଆମର ଉତ୍ତର। ତ ଏଇଭଳିଆ ସମୀକରଣର ମୂଳଦ୍ୱୟ ଯଦି ଦିଆହେଇଥିବ, ସମୀକରଣଟି ନିରୂପଣ କର କୁହାଇଥିବ, ତାହେଲେ ଆମେ କଣ କରିବ? ଏଇ ସୂତ୍ରଟାକୁ ଆମେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବା। ଏଟାକୁ ଟିକେ ମନେ ରଖିବାକୁ ପଡିବ। A square minus alpha into beta x plus alpha into beta is equal to 0। ଏଇ ସୂତ୍ରଟା ପକେଇଦେଲେ ଆମର ଆଲଫା ଆଉ ବିଟା ଯଦି ତାର ମାନ ଦିଆହେଇଥାଏ, ତାହେଲେ ଆମେ ଉତ୍ତରଟା ସାଙ୍ଗେ ସାଙ୍ଗେ ଆମେ ପାଇପାରିବା। ତ ନେକ୍ସଟ ପ୍ରଶ୍ନକୁ ଯିବା। Mx square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m ର ମାନ ନିରୂପଣ କର। ସମୀକରଣର ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କହିଛି। ମୂଳଦ୍ୱୟ ହେଇଗଲା ଆମର କଣ? ଆଲଫା ଆଉ ବିଟା। ତ ଗୁଣଫଳ କହିଲେ କଣ? Alpha into beta, alpha into beta is equal to କଣ ହୁଏ ନା c by a is equal to କେତେ ଦେଇଛି? 3। ମାନେ c by a ର ମୂଲ୍ୟ ଦେଇଛି କେତେ? 3। ତ ଆମେ ଏଠି ଲେଖିବା, ଆନ୍ସର ରେ ଲେଖିବା। ଏଠାରେ a is equal to ବାହାର କରିବା, a b c is equal to ବାହାର କରିବା। ତ ଏଠାରେ a is equal to କଣ ହେବ? ଏଠାରେ a is equal to ହେଇଗଲା କଣ? ଏଠାରେ a is equal to କେତେ ଅଛି? M। B is equal to କେତେ ଅଛି? B is equal to ହେଇଗଲା କେତେ? -2। ଆଉ c is equal to ହେଇଗଲା ଆମର, c is equal to ଅଛି ଏଇଟା ହେଲା 2m minus 1, 2m minus 1। ତ ଏଠି କଣ କହିଛି? ମୂଳଦ୍ୱୟର ଗୁଣଫଳ। ପ୍ରଶ୍ନ ଅନୁସାରେ ମୂଳଦ୍ୱୟର ଗୁଣଫଳ ମାନେ ମୂଳଦ୍ୱୟ ଗୁଣ ଆଲଫା ଇନଟୁ ବିଟା, ଗୁଣଫଳ କହିଛି alpha into beta is equal to କଣ ହୁଏ ନା c by a ହୁଏ। ତ implies that alpha into beta, alpha into beta, ଏଠାରେ alpha into beta is equal to c by a, ତାର ମୂଲ୍ୟ କେତେ ଦେଇଛି? ଗୁଣଫଳ କେତେ ଦେଇଛି? 3 ଦେଇଛି। ଏଠାରେ c by a, ଆମେ c by a ର ମୂଲ୍ୟ ବସେଇଦେବା। C ଜାଗାରେ କେତେ ଅଛି? 2m minus 1 ଅଛି। 2m minus 1 by a is equal to କେତେ ଅଛି? M ଅଛି। ତ m is equal to କେତେ ହେଲା? 3। Implies that କଣ ହେଇଯିବ? ଏଟା ହରଣ ଅଛି, ଏପଟେ ପଳେଇ ଆସିଲେ ଗୁଣନ ହେଇଯିବ। ତ 2m minus 1 is equal to 3 into m ହେଲା କେତେ? 3m। 2m minus ହେଲା କେତେ? ଏଟା ହେଲା ଆମର 3m। 3m is equal to a 2m minus 1 is equal to ଥିଲା 3m। Implies that କଣ ହେଇଯିବ ଆମର? ଏପଟେ ଆସିଲେ ଆମର 3m ଅଛି, ଏଠାରେ minus 1 ଅଛି, ଏଠାରେ minus 1 ଅଛି, ଏଠାରେ କଣ ହେଇଯିବ ଆମର? ଏପଟେ minus 1 ରହିଲା, ଏପଟେ ଆସିବ ଆମର 3m ଅଛି, ଏଇଟା ପ୍ଲସ୍ 2m ଅଛି, ଏପଟେ ଆସିଲେ କଣ ହେଇଯିବ? Minus 2m। ତ implies that minus 1 is equal to 3m minus 2m is equal to କଣ ହେଲା? M। ତ m is equal to କେତେ ହେଲା? Minus 1। ଏଇଟା ହେଲା ଆମର ଉତ୍ତର। ତ m ର ମାନ ନିରୂପଣ କର କହିଥିଲା, ତ m ର ମାନ ହେଲା କେତେ? Minus 1। ଏପରି ଭାବରେ ଆମର ସବୁ କ୍ୱେଶ୍ଚନ ଆସାନୀ ଆମେ କରିପାରିବା। ତ ଏଇଭଳିଆ ପ୍ରଶ୍ନ କିଛି ମୋର ଭିଡିଓର ଲାଷ୍ଟ ଆଡ଼କୁ ଦେଇଦେଉଛି, ଯାହା ତୁମମାନଙ୍କର ଅଭ୍ୟାସରେ ତାକୁ ସାହାଯ୍ୟ କରିପାରିବ ଏବଂ ପରୀକ୍ଷାରେ ଭଲ ଭାବରେ ତୁମେ ମାନେ କରିପାରିବ।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ।